ସାଙ୍ଗମାନେ, ଆମର ଯେତେବେଳେ ବି ନନଭେଜ୍ ହୁଏ, ବାକି ଚୁଲିରେ ହୁଏ। ଆମେ ଟିକେ ଚୁଲିରେ ନନଭେଜ୍ ବନେଇବାକୁ ଭଲ ପାଉ। ତ ମୁଁ ଏଇଠି ନେଇକି ଯାଉଛି କାଠ। ମୋ ମା ବନେଇବ ଚୁଲିରେ ମାଛ। ଦେଖଉଛି ମାଛ ଭଜା ହେଉଛି ମାଛ। ଗିଲି ଆମର ପଳେଇ ଆସୁଛନ୍ତି ମାଛକୁ ଖାଲି ଦେଖିବାକୁ। ମାଛ ହେଲେ ସେ ଭାତ ଖାଇବ। ତବେ ମୁଁ ବସିଗଲି ବନେଇବା ପାଇଁ। କେଉଁମାନଙ୍କର ସାଙ୍ଗମାନେ, କେଉଁମାନଙ୍କର ଚୁଲିରେ ସବୁ ନନଭେଜ୍ ରୋଷେଇ ହୁଏ, ମୋତେ କମେଣ୍ଟ କରିବେ। ଚୁଲିରେ ଟିକେ ନନଭେଜ୍ ରୋଷେଇ କଲେ ବାକି ଭଲ ଲାଗେ। ତ ଆମର ଠାକୁର ଘର ପାଖରେ ରୋଷେଇ ଘର, ତ ସେଇଠୁ ମୋ ବୋଉ ପ୍ରାୟତଃ ନନଭେଜ୍ ସେଠି ପୁରାଏନି। ବାକି ଆମର ସବୁବେଳେ ଚୁଲିରେ ରୋଷେଇ ହୁଏ। ଚୁଲିରେ ନନଭେଜ୍ଟା ଟେଷ୍ଟି ବି ଲାଗେ। ତ ମୁଁ ଆଜି ବନେଇବି। ମୁଁ ବନେଇବି କ'ଣ, ମୁଁ ଯାଉଛି ଭାଜିବି, ଟିକେ ଭାଜିବି। ଆଉ ଆପଣମାନଙ୍କୁ କେଉଁମାନଙ୍କୁ ଚୁଲିରେ ରୋଷେଇ କଲେ ନନଭେଜ୍ ଭଲ ଲାଗେ? ସେଦିନ ମଟନ୍ ବି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଆମ ଚୁଲିରେ ବନେଇଥିଲୁ, ବହୁତ ଟେଷ୍ଟି ହେଇଥିଲା। ଆଉ ଆଜି ବି ଆମେ ବନେଇବୁ। ଏ ଚୁଇଁ ଦେଖନ୍ତୁ, ପଳେଇ ଆସିଛି ଖାଇବାକୁ। ଏଇ କୁଇ, ଯା ସାଡ଼େ, ଯା ସାଡ଼େ, ହେଲେ ଖାଇବୁ। ସବୁ ଆସିକି ଏଠି କୁକୁର ଛୁଆ ଦେଇଛି, ସେ ଆସିକି ସବୁ ଆମ ଘରେ। ତାକୁ ଡେଲି ଖାଇବାକୁ ଦେଉଛୁ ବୋଲି ସେ ସବୁ ପଳେଇ ଆସୁଛନ୍ତି ଖାଲି ଆମ ଘରକୁ, ଆଉ ସେ କୁଆଡ଼େ ଯାଉନାହାନ୍ତି। ଆମ ଘରେ ଖାଲି ଖାଇବାକୁ ଦେଇଦେଉଛି ଆମ କାହ୍ନା ନେଇକି। ସିଏ ଭାବି ଦେଇଛନ୍ତି ଏଇଟା ଆମ ଘର, ଆଉ ସକାଳୁ ଆସି ଏଇଠି ଗୋଟେ ନାଟ ଚଲେଇଛନ୍ତି। ଆଉ ଗୋଟେ କୁଆଡ଼େ ଯାଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ଯାଏ ମୁଁ ଟିକେ ମାଛ ଭାଜିଦିଏ, ମୋ ବୋଉ ନହେଲେ ମୋତେ କୋରିଦେବ। ହାଇ ଗଲେ, ହାଇ ଗଲେ। ତୋତେ ଶୀତ ହେଉଛି? ତୋତେ ଶୀତ ହେଉଛି? ଏ ଚୁଇଁ, ହାଇ ଗଲେ। ଆଜି ବାଇଟିକା ସେ ଏବେ ଖାଇ ଦେଇଛି, ତାକୁ ଶୀତ ହେଉଛି। ଆ ସେ ଆ, କମ୍ here. आजा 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 आजा, इधर आजा। आ ଏଠିକି ଆ ଚୁଇଁ, ଆ ଏଠିକି ଆ, ଏଠିକି ଆ। କ'ଣ ଦେଖୁଛି ସେ କାହ୍ନା? ଏଠି କ'ଣ କରୁଛି ସେ ଦେଖୁଛି, ଦେଖୁଛି। ଏଠି ବସିଲା ତା ପାଖରେ। ଆଉ ଗୋଟେ କୁଆଡ଼େ ଗଲା? କନ୍ୟା, ଆ ଏଠିକି। ଏଇଠି ଆମ ଚଙ୍ଗୁକୁ ଆଜି ଆମେ ଏଇଠି ଖରାରେ ଥୋଇ ଦେଇଥିଲୁ। ସେ କ'ଣ ଖାଉଛି, ତାର ଘାସ ଦିଆଯାଇଛି, ସେ ଖାଉଛି। ଏଇଠି ଦେଖନ୍ତୁ, ଚଢ଼େଇ ମାନେ କେତେ ସୁନ୍ଦରରେ ବସି ଯାଇଛନ୍ତି ପୁରା। ସେ ରହ ଟିକେ, ସେଟା କହନା। ଏଇଠି ପୁରା ଝାପ୍ସା ଦେଖାଯାଉଛି, ପୁରା ଲାଇନ୍ ହେଇକି ଗୋଲ ହେଇକି ପୁରା ବସିଛନ୍ତି ଚିଡ଼ିଆ। ଏଇଠି ଗିଲି ଦେଖୁଛି ମୁଁ ବ୍ଲଗ୍ କରୁଛି। ଗିଲି, ତୁ ଦେଖୁଛୁ ମୁଁ ବ୍ଲଗ୍ କରୁଛି? ଏଇ ଗିଲି, ଗିଲି, ତୁ ଦେଖୁଛୁ ମୁଁ ବ୍ଲଗ୍ କରୁଛି? ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ କେତେ ରଖିଛୁ ପଶୁ ପକ୍ଷୀ। ଆପଣମାନଙ୍କ କାହା କାହା ଘରେ ଏତେ ପଶୁପକ୍ଷୀ ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଭୁଲି ଯାଇଛି, ଆଉ ମାଛ ଭାଜୁଥିଲି, ତାକୁ ବୋଉ ରୋଷେଇ କଲା, ମୁଁ ଖାଇଦେଲି, ଆପଣମାନଙ୍କ ସହ ଦେଖିବାକୁ ଭୁଲି ଯାଇଛି। କିଛି କଥା ନାହିଁ, ମୁଁ ଲୋଭିଟା ନା, ଖାଇ ଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ିଥିଲି। ତ ସାଙ୍ଗମାନେ, ଆପଣମାନେ ବହୁତ କୋଶ୍ଚିନ୍ କରୁଥିଲେ ମୋ ଘର କେଉଁଠି। ତ ମୋ ଘର ହେଲା ଜାରକା। ଆମର ଜାରକା ମହୋତ୍ସବ ହେଉଛି ଆଜି। ଯଦି ସନ୍ଧ୍ୟାବେଳେ ମୁଁ ଜାରକା ମହୋତ୍ସବ ଗଲି, ଆପଣମାନଙ୍କୁ ଦେଖେଇବି ଆମ ଜାରକାରେ ମହୋତ୍ସବ କେତେ ଭଲ ହୁଏ। ହାଏ କହିଦେ।
ହଁ,
ତ ସାଙ୍ଗମାନେ, ଆଜି ଆମେ ମେଳାର ନେକ୍ସଟ ଡେ ଆସିଛୁ ବୁଲିବା ପାଇଁ। ତ ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏମିତି ଦେଖେଇଦେବି ଆଗ। ଆଜି କିଛି ଅଲିଉଡ଼ ସିଙ୍ଗର ଗୁଡ଼ା ଆସିବେ ଏତେ।
ଆସିବେ କିଏ?
ସତ୍ୟଜିତ।
କାଇଁ, କେତେବେଳେ?
କେଜଣେ ଆସିବ।
9ଟା।
ଭଲ ଥିବେ, ବହୁତ ଖୁସି ମେହସୁସ କରୁଥିବେ ଏଇ ଯୋଉ ଏତେ।
ତ ସାଙ୍ଗମାନେ, ଏଇଠି ଆମର ମେଳା ବୁଲା ସରିଗଲା। ଆଉ ମେଳାରୁ ବହୁତ ଜିନିଷ ବି ମୁଁ ଯେଉଁଗୁଡ଼ା ସବୁ କ୍ଲିପ୍ ସବୁ ଦେଖେଇଲି ଆପଣମାନଙ୍କୁ, ସବୁ କିଣା ହେଇଗଲା। ଏବେ ଆମେ ଚାଲିଲୁ ଘରକୁ ଆଉ ଘରକୁ ଏବେ ଯାଉଛୁ। ତ ନେକ୍ସଟ ଦିନ ମୁଁ ଗଲି ଫ୍ରାଙ୍କଫିନ୍ ଭୁବନେଶ୍ୱର ମୋର ଏୟାର ହୋଷ୍ଟେସ୍ର ଆଡ଼ମିସନ୍ କରିବା ପାଇଁ। ତ ମୁଁ ଏଇଠି ପହଞ୍ଚି ଯାଇଛି। ତାଙ୍କର ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ କେତେ ସୁନ୍ଦର ଡେକୋରେସନ୍ ବି ହେଇଥିଲା। ଦେନ୍ ମୁଁ ଆଡ଼ମିସନ୍ କରି ପଳେଇ ଆସିଲି। ଆସିଲା ବେଳେ ବାଟରେ କଟକ ପାଖରେ ଦହିବରା ନ ଖାଇଲେ କ'ଣ ହେବ? ତାପରେ ଘରକୁ ଆସିଲା ବେଳକୁ ମୋ ମା ଏଠି ଗଇଁଠା ପିଠା କରିଥିଲା। ଗଇଁଠା ପିଠା କେଉଁମାନଙ୍କୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ବହୁତ ଟେଷ୍ଟି ହେଇଥିଲା। ତାପରେ ମୁଁ କିଛି ଚୁନି ସେଉ ପକେଇଦେଲି, ମୋତେ ଟିକେ ସେଉ ଖାଇବାକୁ ଭଲ ଲାଗେ। ତାପରେ ମୁଁ ଖାଇଲି, ଖାଇଲେ ବହୁତ ଟେଷ୍ଟି ହେଇଥିଲା। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଏଇଟା ମୋର 2024ର ଲାଷ୍ଟ ଭିଡ଼ିଓ। ଦେନ୍ ନ୍ୟୁ ଇୟର୍ରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।